ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୁଁ ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଦିନଟା କ'ଣ କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଗ ବାହାରେ ମୁଁ ଦେଖାଇ ଦେଉଛି। ଗୋଡ଼ଟା କାହିଁକି ଫୁଟିଲା? ବାହାରେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଯେଉଁ ମାନେ ମୂର୍ତ୍ତି ଆମର ଅଧା ଥିଲା, ସେ କେମିତି କ'ଣ କମ୍ପ୍ଲିଟ୍ ହେଇଛି ମୁଁ ଦେଖାଇ ଦେଉଛି। କେଉଁ ଅବସ୍ଥାରେ ବି ଠାକୁରଙ୍କୁ ରଖିଛନ୍ତି ମୁଁ ଟିକେ ଦେଖେଇ ସାଙ୍ଗମାନେ। ଠାକୁରଙ୍କୁ ପୁରା ଗରମ ହେବ ବୋଲି କି କ'ଣ ପୁରା ଓଦା ତୌଲିଆ କରିକି ଘୋଡ଼ା ହେଇକି ରଖାହେଇଛି। ତଥାପି ବି ଫିର୍ ବି ଫାଟୁଛି। ଏଇ ଫାଟିବା ପାଇଁ ଓଦା କରାହେଇକି ରଖାହେଉଛି। ଦେଖନ୍ତୁ ଫାଇନାଲ୍ ଲୁକ୍ଟା ଠାକୁରଙ୍କର। ଫାଇନାଲି କମ୍ପ୍ଲିଟ୍ ହେଇଯାଇଛନ୍ତି ଠାକୁର। ଖାଲି ୟା ଉପରେ ସିମେଣ୍ଟ, ବାଲି, ପ୍ୟାରିସ୍ ପଡ଼ିକି ଖାଲି ଛାଞ୍ଚ ବାହାରିବ। ସିଂହ ଉପରେ ବସିଛନ୍ତି ମା ମଙ୍ଗଳା। ଓଦା ତୌଲିଆ ପକା ହେଇକି ରଖିବାର କାରଣ ହେଉଛି ଏଇ ଫାଟିବା ଦୋଷରୁ। ଫାଟିଲେ, ଛାଞ୍ଚ ପଡ଼ିଲେ ଛାଞ୍ଚ ଫୁଟାଳିଆ ଆସିବ। ସେଇଥିପାଇଁ ତାକୁ ରଖିଛନ୍ତି, ମାନେ ଓଦା କରିକି ରଖୁଛନ୍ତି ଏମିତି ନ ଫାଟିବା ପାଇଁ। କିନ୍ତୁ ପୁଣି ଫାଟି ଯାଇଛି। ସେ ଜାଣିନାହାନ୍ତି, 2 ଦିନ କମେଇଲେଣି ମୂର୍ତ୍ତିଟା କରିବେ ବୋଲି। ଏମିତି ଫାଟୁଛି, ତାକୁ ନେସୁଛନ୍ତି, ବାର ବାର ହଇରାଣ ହେଉଛନ୍ତି। ଦେଖନ୍ତୁ, ଠାକୁରଙ୍କୁ ରଖିଦେଲି। ଚାଲନ୍ତୁ ଯିବା। ରୋଷେଇ ଘରକୁ ଆସିଗଲି। ତ ରୋଷେଇ ଘରେ ଆମର ଦେଖନ୍ତୁ କେଉଁ ଟାଇପ୍ର ଆମ୍ବ ଆସିଛି ମଙ୍ଗେଇ କରିବା ପାଇଁ। ପୁଣି ଥରେ ଦେଖିବା କ'ଣ ହେଉଛି। ଭଜା ତ ଭଜା ଅଛି, ଭାବୁଛି ଯାଉଛି ଆଳୁଟା ସିଝେଇଦେବି। ଆଉ କିଛି ଅଛି ମାନେ ପରିବା ନାହିଁ, ଖାଲି ବାଇଗଣ ଟମାଟୋ ଅଛି। ଯେହେତୁ ଆଜି ହାଟ ହେଉଛି, ଖଡ଼ା ଆଣିଥିଲେ ଖଡ଼ା ଶୁଖି ଯାଇଛି, ସେଇଥିପାଇଁ କିଛି ପରିବା ନାହିଁ। ଆଜି ହାଟ ହେବ। ଆଳୁ ଆଉ ସାରୁ ଅଛି, ସାରୁ ବି ସରିଛି। ଆଳୁ ସିଝେଇଦେବି, ଆଠୁ ଭଲ ଅପସନ୍ ଆଉ କିଛି ନାହିଁ। ଏଇଟା ସିଝେଇଦେବି। ଆଳୁ ଦୁଇଟା କାଟିକି ସିଝେଇଦେବା। ଖଟା ଫଟା ଲଙ୍କା ଭଜା ଭଜା ଅଛି, ଆଜି ଚଳେଇଦେବା। ଆଜି ଆମିଷ ବାର ଅଛି, ମାଛ 2 ପିସ୍ ବି ଅଛି, ଆମେ ଖାଇଦେବୁ, ଆଉ କେହି ଖାଇବେନି। ଇଏ ତ ଖାଇଲେନି, ଆଉ ବୋଉ ତ ଆଜି ସଣ୍ଡେ ଅଛି, ଖାଇବେନି। ଇଏ ବାପା ବି ଏତେ ଖାଉନାହାନ୍ତି ଆଇଁଷ, ତ ସେଥିପାଇଁ ଆମେ ଚଳେଇଦେବୁ, ଆମ ଖାଇବା ପାଇଁ ହେଇଯିବ। ଖାଲି ୟାଙ୍କ ପାଇଁ ଟିକେ କ'ଣ ବ୍ୟବସ୍ଥା ଆଦି କରିଦେଲେ, ଆଳୁ ସିଝେଇ ଦେଲେ ଆମ ସମସ୍ତେ ଖୁସି। ସମସ୍ତେ ବୋଲି ବାପ ପୁଅ 2 ଜଣ କେବଳ ଖୁସି, ଆଉ କେହି ବି ନୁହଁ। ହେଲେ ଦିନେ ଅଧେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନହେଲେ ଦେଖିବା କଷେଇଦେବା ଏଇ ଆଳୁକୁ। ମସଲା ଜିନିଷ କାଲି ରାତିରେ ପୁରୀ କଷା କରିକି ଖାଇଥିଲି, ତ ସେଇଠି ବି ଇଚ୍ଛା ନାହିଁ। ଯାହା କିଛି ଆଇଁଷ ହେବ ରାତିରେ ହେବ, ଦିନରେ ହେବନି। କାହିଁକିନା ମାଛ ଆଣିଲେ ଆମର ଏତେ ଭଲ ପାଉନାହାନ୍ତି ଇଏ ଖାଇବା ପାଇଁ। ତାପରେ ଇଏ ବି ନାହାନ୍ତି, ଆମେ 2 ଜଣ ଖାଇବୁ। ମାଛ ବି ଅଛି ଆଉ 2 ପିସ୍, ଆମେ 2 ଜଣ ଖାଇଦେବୁ। ଏମିତି ସବୁ ଚାଲିଛି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୋତେ ତ ଦେଖିପାରୁଥିବେ ମୁଁ ଆଳୁ କାଟୁଛି। ସମସ୍ତଙ୍କ ଘରେ ଆଜି ସଣ୍ଡେ ଅଛି, ଚିକେନ୍ ମଟନ୍ ମାଛରେ ପୁରା ଆଭେଲେବୁଲ୍ ଥିବ, କିନ୍ତୁ ଆମ ଘରେ ଆଜି ହେବନି କିଛି। ଏବେ ତ ଅଛି, ଖାଇନେବୁ, ରାତିରେ ଯାହା କରିବୁ। ଏଇନା କେହି ନାହାନ୍ତି, ଆମ 2 ଜଣଙ୍କ ପାଇଁ ଥୋଡ଼ି ନାଇଁ ନା ଚିକେନ୍ ଆଣିକି କରିବୁ, ଭଲ ଲାଗେନି। ତାପରେ ଦିନେ ଖାଇକି ରାତିରେ ରଖିଲେ ଭଲ ଲାଗୁନି, ସେ ଟେଷ୍ଟ ଅଲଗା ରହିଯାଉଛି, ସେଇଥିପାଇଁ ହେବନି, ରାତିରେ ହେବ। ଆଇଁଷ ବାରରେ ଆଇଁଷ ନ ଖାଇଲେ କେମିତି ହେବ? ଆଳୁ ସିଝେଇଦେବି। ଆଉ କିଛି ନାହିଁ, ଟିକେ ଆଜି ରେଷ୍ଟ। ଆଜି ରୋଷେଇରୁ ଛୁଟି। କାଲି ବହୁତ ସାରା ରୋଷେଇ ହେଇଗଲା, ଆଜି ଛୁଟି। ଏମିତି ସପ୍ତାହରେ ଗୋଟେ ଦିନ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼େ, କାହିଁକିନା ହାଟ ପାଳିଟା, ସେଥିପାଇଁ। ଧନ ଆଇଲା। ଧନ, ଧନ ଆଜ୍ଞା ହଲୋ କାମୁଡ଼। ହଲୋ ଝିଅ କାନ୍ଦୁଛନ୍ତି। ମୋ ଧନ କେତେ କମ୍ ଏଜ୍, 2 ବର୍ଷ ହେଇନି, ଜୁଲାଇ 1କୁ ହେବ।
ଧନକୁ ଯେତେବେଳେ ଡାକିବେ, ଯେଉଁଠି ବି ଥାଉ, ଯଦି ତା କାନରେ ବାଜିଲା ନା, ସେ ଆଜ୍ଞା ହିଁ ଦେବ ଉତ୍ତର। କ'ଣ କି ହଁ କି କିଛି ବି ନାହିଁ, ଆଜ୍ଞା। ମୋ ଧନ ବହୁତ ସଂସ୍କରଟା ନା ଧନ? ଆଜ୍ଞା ଡାକିଦେଲେ ଧନ, ନହେଲେ ଆଦି ଆଜ୍ଞା ଆଜ୍ଞା ସବୁବେଳେ କହେ ଆଜ୍ଞା। ପୋକ କାମୁଡ଼ୁଛି, କୁଣ୍ଡେଇ ହେଲେ କହୁଛି ପୋକ କାମୁଡ଼ୁଛି। ହଉ, କାମୁଡ଼ୁଛି। ଟିକେ ହାଇ କରିଦେଲ। ହାଇ କର, ନମସ୍କାର କର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଟିକେ କହିଦେଲେ ହାତ ଟେକି ଜୟ ଶ୍ରୀରାମ କହିଦିଅ ଦି ହାତରେ, ଜୟ ଶ୍ରୀରାମ। ପୋକ ମୋ ଧନଟା ବା। ବାବା ଭଲ ନା ମାମା ଭଲ? ମାମା। ଏଇନା କହିଲା ମାମା। ବାବା ଭଲ ନୁହଁ? ବାବା ମାରୁଛନ୍ତି? କେତେ ମାରୁ? କେଉଁଠି ମାରୁଛନ୍ତି? ହଁ, କେଉଁଠି ମାରୁଛନ୍ତି ଦେଖିବା, ଟିକେ ଦେଖେଇଦେଲୁ। ବାଏ, ଟିକେ ବାଏ କରିଦେଲୁ। ଏଇ ସୁନ୍ଦରଟା ଉଡୁଟା। ତ ଚାଲ ସେମାନେ ଆଳୁ ସିଝେଇ ଦେବା। ସେତିକି ଗେଲ ଚାର୍ଜର ନେବା, କାହିଁକିନା ମୋ ରିଚାର୍ଜ ନଥିଲା 2 ଦିନ ହେଲା। ଟିକେ ହଟସ୍ପଟ୍ରେ ଚଳେଇ ଦେଉଥିଲେ, କାହିଁକିନା ଯେହେତୁ ସେ 2 ଦିନ ହେଲା ଥିଲେ ଉପରେ ଚଳେଇ ଦେଉଥିଲେ। ଆଜି ରିଚାର୍ଜ ଏବେ କରିକି ଗଲେ। ରିଚାର୍ଜ ନଥିଲେ କିଛି ଭଲ ଲାଗିବନି ମୋବାଇଲ ଦେଖିବା ପାଇଁ, ଦିନଟା ବହୁତ ବଡ଼ ବଡ଼ ଲାଗିବ। ଧନ ମୋତେ କବାଟ ଦେଇ ଦେଇକି ପଳେଇଲା। ରିଚାର୍ଜ ନଥିଲା ବୋଲି କାଲିଠୁ ଚାର୍ଜରଟା ରୋଷେଇ ଘରେ ପଡ଼ିଥିଲା। ଆଳୁ ସିଝେଇଦେଲି, ଚାଲ ଯିବା। ଆମ୍ବ ଖଟା ସାରା ଖାଇଲେନି। ଏମିତି ସବୁ ଚାଲିଛି। ଦେଖିବା ଆସିଲେ ଆଜି ମୂର୍ତ୍ତିଟା ଛାଞ୍ଚ ପକେଇବେ ଭାବୁଛି। ତ ଫାଟିଛି, ତାକୁ ଟିକେ ମଠାମଠି କରିକି ତାପରେ ଛାଞ୍ଚ ପକେଇବେ। ଦେଖନ୍ତୁ ସେମାନେ, ଆଉ ଆସିଗଲା ମାଛ ଭଜା, ଏପଟେ ଆଳୁ ଭଜା, ଲଙ୍କା ଭଜା। ଏପଟେ ଦେଖନ୍ତୁ, ଆଳୁଟା ଟିକେ ସିଝିନି, ପୁରା ଟାଣ ଅଛି। ଏଇ ଆଳୁଟା କିନ୍ତୁ କଞ୍ଚା ଲଙ୍କା ରସୁଣ ଦେଇକି ଦଳିଲେ ବଢ଼ିଆ ଲାଗିବ। ଗରାଖ ସବୁ ଆଭେଲେବଲ୍। ମା, ମାଛ ଲାଗନି ଧାନ। ଚାଲନ୍ତୁ ଖାଇବା।
ଭିଡ଼ିଓ କରୁଛନ୍ତି, ଜଗୁଆକୁ ଟିକେ ଫୋକସ୍ ହେଇଗଲା।
ବେଶୀ ତ ତାକୁ। ଆରେ ଜଗା, ତମେ ବାଲି ସିମେଣ୍ଟ କାମ କରୁଛ? ମୁଁ ଭାବୁଥିଲି ତମେ କଲର୍ କାମ କରୁଛ ବୋଲି।
ଦୁଇଟାଙ୍କ କରିବାକୁ ପଡ଼େ।
ଆଗରୁ ହେଲ୍ପର ଯାଏ ବାଲି ସିମେଣ୍ଟ କାମରେ, ହେଲ୍ପରିଂ କରେ।
କହୁଛି ଆଗରୁ ସେ ହେଲ୍ପରିଂ କାମ କରେ। ଦେଖନ୍ତୁ ସେମାନେ, ଆମର ଛାଞ୍ଚ ପଡ଼ିଗଲା। ଏଟା କ'ଣ ବାଲୁ ବାଲୁ ଏମିତି ଗଲା? ଆଉ ଦେଲୁନି ତାର।
ତାରଟା ପରେ ଆଣା ହେଇଛି।
ସେମିତି ଗୋଳା ହେଉଛି ତାର ଟିକେ ଅଛି, କାଟା ହେଇକି ପଡ଼ିବ ଏଥିରେ।
ଗୋଳେଇ।
ପ୍ୟାରିସ୍ ବାଲି ସିମେଣ୍ଟ ଏଇଟା କ'ଣ ଥରେ?
ପ୍ଲାସ ବାହାରିଲା ବେଳକୁ ମଣିଷ ଆସିଲାନି, ଏଇନା ଭିଡ଼ିଓ କଲା ବେଳକୁ ଦୌଡ଼ିକି ପଳେଇ ଯାଉଛି।
ଆଉ ଭିଡ଼ିଓଟା ଆଗେ ହେଲା। ଭାଇ, ତାର କାଟେ।
ତୁ ଯେମିତି ଗୋଳା ଗୋଳଉଛୁ ଘର ଯାଏ ଭଳିଆ ଛେଳି ଯାଇକି ମଙ୍ଗଳପୁର ହେଇଯିବ।
ଖାଲି କଥା, ଖାଲି ନେବାଟା ସବୁ କଥା ଗୁରା ମନେ ପଡୁଛି।
ଆରେ ଭାଇ, ଛେଳି ଯଦି ଧାନ ମଳିବ, ବଳଦ କୁଆଡ଼େ ଯିବ କହିଲୁ?
ଆରେ ସଇଲାଣି, ଖାଲି ମୁଁ ଆଉ ଶିଖିନି।
ହଁ।
ବାଲି ବାଲି ମିଶିଛି।
ଖାଲି ସିମେଣ୍ଟ ଭାଗ।
ମାମାକୁ
ଏଇପଟୁ ବାଲି।
ହଁ।
ମାମାକୁ ଦେଇଦେ।
ଆଉ ଟିକେ ଦବା ବାଲି।